ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଉପସ୍ଥିତିରେ ବ୍ରହ୍ମପୁର ମହାନଗର ନିଗମରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ସ୍ୱାବ ସଂଗ୍ରହ ଭ୍ୟାନ। ଜିଲ୍ଲାପାଳ ପତାକା ଦେଖାଇବା ପରେ ଏହା ବିଏମ୍ସି ପରିସରରୁ ଗଡ଼ିଛି। ସହରର ଅସହାୟ ବୃଦ୍ଧା, ବୃଦ୍ଧ ଓ ବିକଳାଙ୍ଗ ଯେଉଁମାନେ ପରୀକ୍ଷା କେନ୍ଦ୍ରକୁ ଆସିପାରୁନାହାନ୍ତି, ସେମାନଙ୍କ ନିକଟରେ ଏହି ଗାଡ଼ି ପହଞ୍ଚି ସ୍ୱାବ ସଂଗ୍ରହ କରିବ। ଏଥିପାଇଁ ବିଏମ୍ସି ପକ୍ଷରୁ ଏକ ନମ୍ବର ମଧ୍ୟ ଜାରି କରାଯାଇଛି। ଉକ୍ତ ନମ୍ବରରେ ସକାଳ 8ରୁ 10ଟାରେ କଲ୍ କରିବାକୁ ହେବ। କଲ୍ କଲା ପରେ ଉକ୍ତ ବ୍ୟକ୍ତିଙ୍କ ଘର ନିକଟକୁ ମୋବାଇଲ ଭ୍ୟାନ୍ ଯିବ ଓ ସ୍ୱାବ ସଂଗ୍ରହ କରି ଆଣିବା ସହ ସେମାନଙ୍କୁ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦେବ। ଗାଡ଼ିର ଚତୁଃପାର୍ଶ୍ୱକୁ ବିଭିନ୍ନ ଷ୍ଟିକରିଂ କରି ସଜାଇ ଦିଆଯିବା ସହ ଟେଷ୍ଟିଂ ଓନ୍ ଡିମାଣ୍ଡ ମୋବାଇଲ ବୋଲି ଲେଖାଯାଇଛି। ଏଥିସହିତ ଗାଡ଼ି ଆଗରେ ଏକ ନମ୍ବର ମଧ୍ୟ ଲେଖାଯାଇଛି। ସେହି ନମ୍ବରରେ କଲ୍ କଲେ ଗାଡ଼ି ପହଞ୍ଚିବ। ଅନ୍ୟ ଅଞ୍ଚଳରେ ଲକ୍ଷଣ ଦେଖାଗଲେ ମଧ୍ୟ ଗାଡ଼ି ପହଞ୍ଚି ଟେଷ୍ଟିଂ କରିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ବ୍ରହ୍ମପୁର ମହାନଗର ନିଗମ ତରଫରୁ ଏକ ଡୋର୍ ଟୁ ଡୋର୍ जो टेस्टिंग ଅଛି, ଟେଷ୍ଟିଂ ଅନ୍ ଡିମାଣ୍ଡ, ମାନେ ସ୍ପେଶାଲି ବୟସ୍କ ଲୋକ जो ବେଡ୍ ରିଡନ୍ ଅଛନ୍ତି, ସେ ଟେଷ୍ଟିଂ ସେଣ୍ଟରକୁ ଯାଇପାରୁନାହାନ୍ତି, ତ ତାଙ୍କ ପାଇଁ ଗୋଟେ ମୋବାଇଲ ନମ୍ବର ଆଭେଲେବଲ୍ କରିକି ଦିଆଯାଇଛି। ସେ ମୋବାଇଲ ନମ୍ବରରେ ସେ କଣ୍ଟାକ୍ଟ କରିକି ଟେଷ୍ଟିଂର ଡିମାଣ୍ଡ କରିପାରିବେ और ସେମିତି ଏ vehicle, mobile vehicle with team ସେଠି ପହଞ୍ଚିବ, ତାଙ୍କ ଟେଷ୍ଟିଂ କରିବ immediately, so that A senior citizen ମାନେ କିଛି ଅସୁବିଧା ତାକୁ ଫେସ୍ କରିବା ପଡ଼ିବ ନାହିଁ।
ସେମାନେ କ'ଣ ବିଏମ୍ସି ଯୋଗାଯୋଗ କରିବେ, ସେ ନମ୍ବରକୁ ଯୋଗାଯୋଗ କରିବେ ଲୋକ?
ହଁ, ଏକ 8ରୁ 10 ସକାଳେ ଟାଇମ୍ ଦିଆଯାଇଛି। ସେ ଟାଇମ୍ ଭିତରେ ସେ କଣ୍ଟାକ୍ଟ କରିବେ और ଆକର୍ଡ଼ିଂଲି ୟା ପରେ ବି ଯଦି କିଛି ଏରିଆରେ ସିମ୍ପଟମ୍ ଦେଖିବାକୁ ମିଳିବ, ତ ସେ ଏରିଆରେ ବି ଏ ଭେହିକଲ୍ ଯାଇକି କିଛି ଟେଷ୍ଟିଂ ମଧ୍ୟ ଆମେ ସୁମୋଟୋ ବି କରିପାରିବେ।
ସାର୍, ଯେହେତୁ ସାର୍
ଟିକାକରଣ ଉପରେ କ'ଣ ସାର୍?
ଟିକାକରଣ ତ ଏବେ ଚାଲିଛି, ଆମର 13ଟା ଜାଗାରେ ଚାଲିଛି। और ଏବେ ଆପଣ ଜାଣିଛନ୍ତି, ସେକେଣ୍ଡ ଡୋଜ୍ର ବି ଟିକେ ନିୟମ ଚେଞ୍ଜ ହେଇଯାଇଛି। ଫାର୍ଷ୍ଟ ଡୋଜ୍ ପାଇଁ ଯେଉଁ 18 to 44 year ଯେଉଁ ଚାଲିଛି ତାର ସ୍ଲଟ୍। और ମୁଁ ଧନ୍ୟବାଦ ଦେବି ସ୍ପେଶାଲି ବିଏମ୍ସି ଟିମ୍କୁ, କମିଶନର ବିଏମ୍ସି ଆଣ୍ଡ ତାଙ୍କ ଟିମ୍ ବହୁତ ୱେଲ୍ ଅର୍ଗାନାଇଜ ମ୍ୟାନର୍ରେ ସେ କରିଛନ୍ତି। ବହୁତ ଲୋକ ବି ତାଙ୍କର ଉଦ୍ୟମକୁ ଆପ୍ରିସିଏଟ୍ କରିଛନ୍ତି। ତ ଆଗାମୀ ଦିନରେ ବି ଯେମିତି ଟୀକା ଆଭେଲେବଲ୍ ହେବ, ପ୍ରାୟୋରିଟି ବ୍ରହ୍ମପୁରକୁ ପୁରା ଏ କଭର କରିବା ପାଇଁ ଆମର ରହିବ और ଆକର୍ଡ଼ିଂଲି ଏକ ସ୍ମୁଥଲି ଭ୍ୟାକ୍ସିନେସନ୍ ପାଇଁ ଆମେ ଚେଷ୍ଟା।
ସାର୍, ଅକ୍ସିଜେନ୍ ପ୍ଲାଣ୍ଟ କାଲି ମଧ୍ୟ ଆପଣ ଯାଇଥିଲେ, ଦେଖିଥିଲେ, ଯେଉଁଟାକି ଏମିତି
ପୁଣି ସେଠି ଏବେ 2 ଦିନ ଭିତରେ ତା ସେ ସାରିବାର ଆମର ଚେଷ୍ଟା ଚାଲିଛି। ଆଜ୍ ସୁନ୍ ଆଜ୍ ପସିବଲ୍ ତାକୁ ଆମେ ସାରିବା ପାଇଁ ଆମେ ମାନେ ସେ ଅକ୍ସିଜେନ୍ ଟିମ୍ ବି କାମ କରୁଛି।
ସାର୍, ସେଇଟା ପୁରା ଟୋଟାଲ କୋଭିଡ଼ ହସ୍ପିଟାଲ ସହିତ ରହିବ ନା?
ପୁରା ଏମ୍କେସିଜି ସେ ଅକ୍ସିଜେନ୍ ପ୍ଲାଣ୍ଟ ଉପରେ ଚାଲିବ।